ବାହା ସାଉଣ୍ଟିଥିଲା ଗଣଶିକ୍ଷା ବିଭାଗ। ଆଶା କରାଯାଉଥିଲା ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ସେମିତି ପ୍ରକାଶ ପାଇବ, କିନ୍ତୁ ଏବେ ଫଳାଫଳ ପ୍ରକାଶ ପାଇବାକୁ ନେଇ ରାଜନୀତି ତେଜିଛି। ଯୁକ୍ତ ତିନି ନାମଲେଖା ପାଇଁ ସରକାରଙ୍କର ବିଚିତ୍ର ପ୍ରକ୍ରିୟାକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର। ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ନାମଲେଖା ଆବେଦନ ତାରିଖକୁ ବଢ଼ାଇ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜୁନ୍ 1 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇନଥିଲେ ମଧ୍ୟ ଯୁକ୍ତ ତିନି ନାମଲେଖା ଆବେଦନ ପାଇଁ ଆଜି ଶେଷ ତାରିଖ ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶରେ ବିଳମ୍ବକୁ ନେଇ ଗଣଶିକ୍ଷା ବିଭାଗକୁ ସମାଲୋଚନା କରିଛି ବିଜେଡି। ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଆସନ୍ତାକାଲି ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସରକାରଙ୍କ ମୁହଁରେ ଗୋଟିଏ କଥା, ବିଜେପି ସଭାପତିଙ୍କ ମୁହଁରେ ଆଉ ଗୋଟିଏ କଥା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ସରକାର ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଥିବା ବେଳେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏବେ ବି ମିଳୁନି ସବୁ ଚିଟ୍ଫଣ୍ଡ କାଗଜପତ୍ର। ଏହି ବୟାନ ଚିଟ୍ଫଣ୍ଡ ଜମାକାରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଜମା ଟଙ୍କା କେବେ ମିଳିବ ସେ ପ୍ରଶ୍ନ ଏବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଉଙ୍କି ମାରିଲାଣି। ଏସବୁ ଭିତରେ ହଜିଥିବା କାଗଜ ପାଇଁ ପୂର୍ବ ସରକାର ମୁଣ୍ଡରେ ଅଠା ବୋଳିଛନ୍ତି ମନମୋହନ। ନିର୍ବାଚନ ଫଳାଫଳ ବାହାରିବା ପରେ ଟ୍ରକ୍ରେ କାଗଜପତ୍ର କୁଆଡ଼େ ବୁହାଯାଉଥିଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଳମ୍ବ ହେଲେ ମଧ୍ୟ 40 ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କୁ ନିଶ୍ଚୟ ଟଙ୍କା ମିଳିବ କହି ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ମନମୋହନ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଚିଟ୍ଫଣ୍ଡ ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚିଟ୍ଫଣ୍ଡ ଟଙ୍କା ଫେରାଇବେନି ବୋଲି ବିଜେପି ସଭାପତି କାହାଣୀ କହୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ବିରୋଧୀ। କ୍ୟାବିନେଟ୍ରେ ଆଉ ଚାଲିବନି ବାବୁରାଜ। ବିଭାଗୀୟ ସଚିବଙ୍କ ଉପରେ ଲାଗିଲା ଅଙ୍କୁଶ। ଆବଶ୍ୟକ ନଥିଲେ କ୍ୟାବିନେଟ୍ ବୈଠକରେ ବସିପାରିବେନି ବିଭାଗୀୟ ସଚିବ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନିର୍ଦ୍ଦେଶନାମା ଅନୁସାରେ 5 ଦିନ ପୂର୍ବରୁ କ୍ୟାବିନେଟ୍ ବସିବାର ତାରିଖ ଧାର୍ଯ୍ୟ ହେବ। 3 ଦିନ ପୂର୍ବରୁ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ପୂରା ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି। 8 ତାରିଖର ଏହି ନିର୍ଦ୍ଦେଶନାମା ଆଧାରରେ 14 ତାରିଖ ଦିନ ବସିଥିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। ପୂର୍ବ ସରକାରରେ ମନ୍ତ୍ରୀ କହୁଥିଲେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସଚିବଙ୍କୁ ପଚାର। ଏହି ଧାରାକୁ ବଦଳାଇ ଦେଇଛନ୍ତି ମୋହନ ସରକାର। ପ୍ରକୃତି କୋଳରେ ବର୍ଷ ବର୍ଷ ଧରି ନିଜ ପରିବାର ସହ ରହି ଆସୁଛନ୍ତି ଆଦିବାସୀ। କିନ୍ତୁ ଏହି ଜଙ୍ଗଲରୁ ଏବେ ଉଚ୍ଛେଦ ହେବେ ଆଦିବାସୀ। ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିବ। ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଥିବା ଆଦିବାସୀ ପରିବାରଙ୍କ ଦାବିକୁ ଜିଲ୍ଲାସ୍ତରୀୟ କମିଟି ନାକଚ କରିବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ତେବେ ସୁପ୍ରିମକୋର୍ଟଙ୍କ ଅପ୍ରତ୍ୟାଶିତ ରାୟ ଉପରେ ରହିତାଦେଶ ଉଠିଲେ ପାଖାପାଖି 1,44,000ରୁ ଅଧିକ ପରିବାର ଜଙ୍ଗଲ ଛାଡ଼ିବେ ବୋଲି ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁଯାୟୀ ଗଜପତିରେ ସର୍ବାଧିକ 16,585 ପରିବାର ଉଚ୍ଛେଦ ହେବେ। ଆଇନ ଅନୁଯାୟୀ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏ ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନବାସୀ ଦାଖଲ କରିଥିବା ଜମିରୁ କେହି ଉଚ୍ଛେଦ କରିପାରିବେ ନାହିଁ। କିନ୍ତୁ କମ୍ପାନୀ ପ୍ରତି ପ୍ରୀତି ପାଇଁ ସରକାର ଆଦିବାସୀଙ୍କୁ ଜଙ୍ଗଲରୁ ବାହାର କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପୁଣି କଡ଼ ଲେଉଟାଇଲାଣି କରୋନା। ମୁମ୍ବାଇର ଏକ ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ପରେ ଚିନ୍ତା ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଭାରତରେ ଆଜି ସୁଦ୍ଧା 257 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶ୍ୱସ୍ତିର କଥା ହେଲା, ସମସ୍ତଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହିଛି ଏବଂ କାହାରି ହସ୍ପିଟାଲ ଯିବା ଆବଶ୍ୟକ ପଡ଼ିନାହିଁ। କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କେରଳରେ ସର୍ବାଧିକ 69 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା କୋଭିଡର ନୂଆ ଭ୍ୟାରିଆଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ। କିଡନୀ ଭଳି ଗୁରୁତର ରୋଗୀ ହୋଇଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ଏସିଆ ମହାଦେଶରେ ହୁ ହୁ ହୋଇ ବ୍ୟାପୁଛି କୋଭିଡ। ହଂକଂରେ 31 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଗୋଟିଏ ବର୍ଷରେ ସର୍ବାଧିକ। ସିଙ୍ଗାପୁର ଓ ଥାଇଲାଣ୍ଡରେ ମଧ୍ୟ ଗତ କିଛି ସପ୍ତାହ ହେବ କରୋନାରେ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ନୂଆ କମିଟି ଗଠନ ସହ କଂଗ୍ରେସର ବାହାରିଛି ପୁରୁଣା ରୋଗ। କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଦଳର ହାତମୁଠାକୁ ଟାଣ କରିବାକୁ ଭକ୍ତ ଦାସ ନୂଆ ପିସିସି କମିଟି ଗଠନ କରିଥିଲେ। ଏହି ନୂଆ କମିଟି ଏବେ ଭକ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି।
ଭକ୍ତଙ୍କ ପ୍ରତି ଆନୁଗତ୍ୟ ରଖିଥିବା କିଛି ନେତାଙ୍କୁ କମିଟିରେ ସ୍ଥାନ ନ ମିଳିବାରୁ ଏବେ କଂଗ୍ରେସ ରାଜନୀତି ନୂଆ ମୋଡ଼ ନେଇଛି। ଦଳ ଭିତରେ ଅତି ଆପଣାର ଲୋକ ଏବେ ଭକ୍ତଙ୍କୁ ଦୂରଛଡ଼ା ହେବା ଆରମ୍ଭ କଲେଣି। କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତା ସିଧାସଳଖ କହିଛନ୍ତି, ନୂଆ କମିଟି ଠିକ୍ ଭାବରେ ଗଠନ ହୋଇନି, ଆଗକୁ କମିଟି ପାଇଁ କନ୍ଦଳ ବଢ଼ିବ। ତେଣୁ କମିଟିରୁ ବାଦ୍ ପଡ଼ିଥିବା ପୁରୁଣା ସହଯୋଗୀଙ୍କ ମାନଭଞ୍ଜନ ପାଇଁ ଭକ୍ତ ଭିତିରିଆ ଚେଷ୍ଟା ଚଳାଇଛନ୍ତି। କମିଟି ସମ୍ପ୍ରସାରଣ ବେଳେ ସ୍ଥାନ ମିଳିବ ବୋଲି କହି ଅସନ୍ତୁଷ୍ଟଙ୍କୁ ଲଲିପପ୍ ଧରାଇଥିବା ଚର୍ଚ୍ଚା ହେଉଛି। ଭକ୍ତଙ୍କ ଏହି ଷ୍ଟ୍ରାଟେଜିରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରଙ୍କ ସହ ତୁଳନା କଲା ବିଜେପି। ପାକିସ୍ତାନ ଏବଂ ଏହାର ସମର୍ଥକଙ୍କ ଭାଷା କହୁଛନ୍ତି ରାହୁଲ। ସୋସିଆଲ ମିଡିଆରେ ବିଜେପି IT cell ମୁଖ୍ୟ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିଏ ଫଟୋରେ ମୁନିର ଓ ରାହୁଲଙ୍କ ଫଟୋକୁ ଏଡିଟ୍ କରାଯାଇଛି ଓ କ୍ୟାପସନରେ ଲେଖାଯାଇଛି ସମାନ ଏଜେଣ୍ଡା। ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ପଟେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଥିବା କହୁଛି କଂଗ୍ରେସ, ଅନ୍ୟପଟେ ଯୁଦ୍ଧରେ କେତୋଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି ସେ ନେଇ ବାରମ୍ବାର ପଚାରୁଛନ୍ତି ରାହୁଲ। ଅମିତ ମାଲବ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଥରେ ହେଲେ ପଚାରିନାହାନ୍ତି ଯେ ଏହି ଉତ୍ତେଜନାରେ କେତେ ପାକିସ୍ତାନୀ ଜେଟ୍ ଖସାଇ ଦିଆଯାଇଛି କିମ୍ବା ପାକିସ୍ତାନୀ ବିମାନ ବନ୍ଦର ଉପରେ ଆକ୍ରମଣ କରି ଭାରତୀୟ ସେନା କେତେ ଜେଟ୍ ନଷ୍ଟ କରିଛି।